ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ସିଏମ୍ କିଷାନ ଯୋଜନା। ତ ସିଏମ୍ କିଷାନ ଯୋଜନାରେ ଆଜି ଗତ ମାନେ ଆଜି ଦିନ 12ଟାରେ ସିଏମ୍ କିଷାନ ଟଙ୍କା ପଇଠ ମଧ୍ୟ ହେଇଥିଲା, ଯେଉଁଥିରେ ଆପଣ ଦେଖିପାରୁଥିବେ, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନର ସହାୟତା ଶ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିଛନ୍ତି, ଯେଉଁଥିରେ ଉପକୃତ ହୋଇଛନ୍ତି 50 ଲକ୍ଷରୁ ଉର୍ଦ୍ଧ୍ୱ ନାମମାତ୍ର ଓ କ୍ଷୁଦ୍ର ନାମ ଚାଷୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁଥିରେ ହଜାରେ କୋଟି ଟଙ୍କାର ମଧ୍ୟ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ ମଧ୍ୟ କରାଯାଇଛି। ଯେଉଁଥିରେ ଆପଣଙ୍କୁ କହିବି, ଯେଉଁଥିରେ ଆପଣ ଖରିଫ ଫସଲ ପାଇଁ 2025-26ରେ ଖରିଫ ଫସଲ ପାଇଁ ଆପଣଙ୍କୁ କ'ଣ କହୁଛି, ଏଥିରେ ମଧ୍ୟ ମୋହନ ସରକାର ଆପଣଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଯେଉଁଥିରେ ଆପଣଙ୍କୁ କହିବି, କାହିଁକିନା ବହୁତ ସାରା ହିତାଧିକାରୀ ଦେଖିବେ, ବହୁମାନେ ଦେଖିବେ, ବହୁତ ସାରା ହିତାଧିକାରୀ କ୍ଷେତ୍ରରେ ଦେଖିବେ, କାହିଁକିନା ବହୁତ ସାରା ହିତାଧିକାରୀ ଦେଖିବେ, ଆପଣଙ୍କର ସିଏମ୍ କିଷାନ ଯୋଜନାରେ ଆପଣଙ୍କର ଦେଖିବେ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି। ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, କାହିଁକିନା ବହୁତ ସାରା ହିତାଧିକାରୀ ଅନେଇ ବସିଛନ୍ତି, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ନୂଆ କରି ଆବେଦନ କରିଛନ୍ତି, ଆଉ ସେମାନଙ୍କର ଏ ପର୍ଯ୍ୟନ୍ତ ଷ୍ଟେଟ୍ ଭେରିଫିକେସନ୍ ଅଛି, ତ ସେମାନଙ୍କୁ ଏଇ ଷ୍ଟେଟ୍ ଭେରିଫିକେସନ୍ ଆସିବ କି ନାହିଁ? ତ ମୁଁ ଯାହା ମୁତାବକ କରୁଛି, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କୁ ମଧ୍ୟ ପଇସା ଆସ୍ତେ ଆସ୍ତେ କରି ଆସିଲାଣି। ତ କହିବା ମୁତାବକ ଆପଣଙ୍କୁ 50 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ପୂର୍ବ ଅପେକ୍ଷା ଏଥର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅଧିକା ଚାଷୀ ଭାଇମାନଙ୍କ ମଧ୍ୟ ଲିଷ୍ଟ ମଧ୍ୟ ଆସିଛି, ଯେଉଁଥିରେ ଷ୍ଟେଟ୍ ଭେରିଫିକେସନ୍ ଯେଉଁମାନଙ୍କର ଅଛି ସେମାନଙ୍କୁ ମିଳିବ କି ନାହିଁ? ଯଦି ଆପଣଙ୍କ ବ୍ୟାଙ୍କକୁ ପଇସା ଆସିନି କ'ଣ କରିବେ ଆଉ କେବେ ପଇସା ଆସିବ? କାହିଁକିନା ଦିନ 12ଟାରେ ଯଦି ପଇସା ଆସିଲେ ଆପଣ ବ୍ୟାଙ୍କକୁ ଆସିନି, କାହିଁକିନା ଦେଖିବେ କିଛି କିଛି ବ୍ୟାଙ୍କ ଅଛି, ଯେଉଁଟା ଆପଣଙ୍କୁ ଦେଖିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆଉ ଆଇପିବି ବ୍ୟାଙ୍କ ଅଛି, ଯେଉଁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି, ଆଉ ଗୋଟେ ଏସ୍ବିଆଇ ବ୍ୟାଙ୍କ ଓ ଆପଣଙ୍କ ଦେଖିବେ ଆଉ ଗୋଟେ ଅଛି, ଗୋଟେ କ'ଣ ଆପଣଙ୍କର ଏସ୍ବିଆଇ ଆଉ ଗୋଟେ ଆଇପିବି, ଗୋଟେ ଏୟାରଟେଲ୍, ଏଇ ତିନୋଟି ବ୍ୟାଙ୍କରେ ଫାଷ୍ଟଲି ମଧ୍ୟ ଲୋଡ଼୍ ହେଉଛି। ତ କହିବା ମୁତାବକ ଦେଖନ୍ତୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କର ଯେଉଁଟା ଡିବିଟି ବ୍ୟାଙ୍କ, ଯେଉଁଟା ଆପଣ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେ ବ୍ୟାଙ୍କକୁ ଯଦି ପଇସା ଆସିନି, ତାହେଲେ ଆପଣ କ'ଣ କରିବେ? କ'ଣଟା ୱେଟ୍ କରିବାକୁ ପଡ଼ିବ ନା କିଛି ଆପଣଙ୍କୁ ଅପଡ଼େଟ୍ କରିବାର ଅଛି? ଆଉ ଯେଉଁମାନେ ଷ୍ଟେଟ୍ ଭେରିଫିକେସନ୍ ଅଛି ସେମାନେ ମଧ୍ୟ କ'ଣ ମଧ୍ୟ କରିବାକୁ ପଡ଼ିବ? ସେଥିପାଇଁ ଭିଡ଼ିଓ ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବହୁତ ସାରା ଭଲ ପାଇଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସେ, ଆପଣ ହିଁ ସର୍ବପ୍ରଥମ ଚ୍ୟାନେଲ ପାଇପାରିବେ। ତ ସର୍ବପ୍ରଥମେ କହିବି, ଷ୍ଟେଟ୍ ଭେରିଫିକେସନ୍ ବହୁତ ସାରା ହିତାଧିକାରୀ ଆପ୍ଲାଏ କରିଛନ୍ତି, ସେମାନଙ୍କର ଧୀରେ କରି ପଇସା ମଧ୍ୟ ଆସୁଛି। ଯଦି ଆପଣଙ୍କୁ 12ଟା କତରୁ ପଇସା ଆସିନାହିଁ, 12ଟା ବେଳେ ଯେଉଁ ଶୁଭାରମ୍ଭ କରାଗଲା, ପଇସା ମଧ୍ୟ ଅକ୍ଷୟ ତୃତୀୟାରେ ମଧ୍ୟ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଯଦି ଆସିନାହିଁ, ଆପଣ ଆଜି ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି ଆପଣଙ୍କ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଯଦି ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବା ବେନିଫିସିଆରୀ ବା ଆଧାର କାର୍ଡ଼ ସହିତ ଯେଉଁ ଡିବିଟି ବ୍ୟାଙ୍କ ଲିଙ୍କ ଅଛି, ଆପଣ ସେ ବ୍ୟାଙ୍କକୁ ଯଦି ରାତି 9ଟା ସୁଦ୍ଧା ନ ଆଇଲା, ତାହେଲେ ଆପଣଙ୍କୁ 24 ଆୱାର୍ସ, ମାନେ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଦିନ 12ରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଆପଣଙ୍କର ଦିନ 12 ଯା ୱେଟ୍ କରିବାକୁ ପଡ଼ିବ, ମାନେ 24 ଆୱାର୍ସ ୱେଟ୍ କରିବା ମଧ୍ୟ ଆପଣଙ୍କୁ ୱେଟ୍ କରିବା ମଧ୍ୟ ପଡ଼ିବ। ଯଦି ତାରି ଭିତରେ ଆପଣ ଏନ୍ପିସିଆଇ ଯାହା ବି ଆପଣ ତ୍ରୁଟି ଥିବ, ଆପଣ ବ୍ୟାଙ୍କ ମଧ୍ୟ ଆସିଯିବ। ଯେଉଁଟା ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ସର୍ଭର ବା ସର୍ଭିସ୍ ଫାଷ୍ଟ ରହୁଛି ବା ସର୍ଭର କ୍ଲିଅର ରହୁଛି, ଯେଉଁଥିରେ ଆପଣଙ୍କୁ ଧଡ଼କରି ପଇସା ମଧ୍ୟ ଆସୁଅଛି। ଯେମିତି ଆପଣ ଆଇପିବି ବ୍ୟାଙ୍କ ଦେଖିବେ, ଏସ୍ବିଆଇ ବ୍ୟାଙ୍କ ଦେଖିବେ, ଏଭଳିଆ ବ୍ୟାଙ୍କରେ ମଧ୍ୟ ପଇସା ଆସୁଛି। ଓ କିଛିଟା ବ୍ୟାଙ୍କ ଅଛି ଯେଉଁଥିରେ ଆପଣ ସର୍ଭିସ୍ ମାନେ ସର୍ଭର ଡାଉନ୍ ଅଛି, ଯେଉଁଥିରେ ଆପଣଙ୍କୁ ଧୀରେ କରି ପଇସା ମଧ୍ୟ ଆସୁଅଛି। କିନ୍ତୁ ପଇସା ସମସ୍ତଙ୍କୁ ଆସିବ, କାହାର ବି ପଇସା ୱେଟ୍ ଅଟକିବନି। କାହିଁକି ନା ଦେଖନ୍ତୁ, 50 ଲକ୍ଷ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଆସିବା ବହୁତ ସମୟ ଲାଗେ, କାହିଁକିନା ଧୀରେ ଧୀରେ କରି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଆସ୍ତେ ଆସ୍ତେ କରି କ'ଣ ହେବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣଙ୍କର କ'ଣ ହେବ, ଏଇ ବେନିଫିସିଆରୀ ବ୍ୟାଙ୍କକୁ ମଧ୍ୟ ଆସିବ। ସେଥିପାଇଁ ଆପଣଙ୍କୁ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣ ସମସ୍ତଙ୍କୁ ଆକାଉଣ୍ଟକୁ ଆସିବ, କାହିଁକିନା ସରକାର ତ ନିଜେ ପୋଷ୍ଟ କରୁଛନ୍ତି 50 ଲକ୍ଷ ହିତାଧିକାରୀମାନଙ୍କୁ ପଇସା ଦିଆହେବ। ତ 50 ଲକ୍ଷ ହିତାଧିକାରୀ ଭିତରେ ଆପଣଙ୍କ ନାମ ଅଛି। ଆପଣଙ୍କ ନାମ ଯଦି କଟିବାର ଥାନ୍ତା, ସରକାର 50 ଲକ୍ଷ ଜାଗାରେ କରିଛନ୍ତି କେତେ, 30 ଲକ୍ଷ ମଧ୍ୟ କରେଇଥାନ୍ତେ। ସେଠି 50 ଲକ୍ଷ କାହିଁ ମେନସନ୍ କରେଇଲେ? ସେଥିପାଇଁ ଆପଣଙ୍କୁ 50 ଲକ୍ଷ ହିତାଧିକାରୀ ନାମ ଆସିଛି ମାନେ ଆପଣଙ୍କୁ ଆଜି ନ ହୋଇଛି କାଲି ମଧ୍ୟ ଦେଖିବ, ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଖିବ 2000 ଟଙ୍କା ମଧ୍ୟ ପ୍ରାପ୍ତ ହେଇଯାଇଥିବ, କାହିଁକିନା ସରକାର ତରଫରୁ ପଇସା ଆସିଯାଇଥିବ, ଯେଉଁଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲୋଡ଼୍ ହେଇପାରିନଥିବ। କାହିଁକିନା ବ୍ୟାଙ୍କରେ କିଛି ସର୍ଭର ଇସ୍ୟୁ ଅଛି ବା ଆପଣଙ୍କର ଦେଖିବେ କିଛି ଏନ୍ପିସିଆଇ ତ୍ରୁଟି ଯୋଗୁଁ ଆପଣଙ୍କ ବ୍ୟାଙ୍କରେ ମଧ୍ୟ ଲୋଡ଼ଟା ମଧ୍ୟ କିଛି ସମୟ ଲମ୍ବେଇ ନେଇଥାଏ। ତ ସେଥିପାଇଁ ଆପଣଙ୍କୁ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ସକାଳ ମର୍ଣ୍ଣିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ବା ବ୍ୟାଙ୍କରେ ଯାଇ କାଲି ମର୍ଣ୍ଣିଂରେ ଚେକ୍ କରନ୍ତୁ, ଆପଣଙ୍କ ପଇସା ମଧ୍ୟ ଆସିଯାଇଥିବ।